ପିଲାମାନେ, ଆଜି ଆମେ ଫରାସୀ ରାଷ୍ଟ୍ର ବିପ୍ଳବ ସମ୍ବନ୍ଧରେ ପଢ଼ିବା। 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସରେ ରାଜନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା, ଯାହାକି ବିଶ୍ୱବାସୀଙ୍କୁ ଚକିତ କରିଦେଲା। ଫରାସୀମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପ୍ରତ୍ୟକ୍ଷ ପଦକ୍ଷେପ ନେଇଥିଲେ ଓ ରାଜତନ୍ତ୍ର ଲୋପ କରିଦେଇଥିଲେ। ଦୀର୍ଘଦିନର ଅସନ୍ତୋଷକୁ ପରିସମାପ୍ତି ଘଟିଲା। ଆଉ ମୁଖ୍ୟତଃ ତିନି ଭାଗରେ, ମୁଖ୍ୟତଃ ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ଏହା ଘଟିଥିଲା। ପ୍ରଥମେ ହେଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ସପ୍ତଦଶ ଶତାବ୍ଦୀରେ ଶେଷ ଦଶକ ଫ୍ରାନ୍ସରେ ବୋର୍ବନ ବଂଶର ଶାସକମାନେ ରାଜତ୍ୱ କରୁଥିଲେ ଆଉ ସେମାନେ ସ୍ୱେଚ୍ଛାଚାରୀ ଶାସକ ଥିଲେ। 1643 ଖ୍ରୀଷ୍ଟାବ୍ଦରୁ 1715 ଖ୍ରୀଷ୍ଟାବ୍ଦ ମଧ୍ୟରେ ବୋର୍ବନ ବଂଶ ଚତୁର୍ଦ୍ଦଶ ଲୁଇ ରାଜା ଥିଲେ। ଆଉ ସେ କହୁଥିଲେ, ମୁଁ ହେଉଛି ରାଷ୍ଟ୍ର, ଦେଶର ଆଇନ ବୋଲି କିଛି ନଥିଲା। ସେ ଯାହା କହୁଥିଲେ ତାହା ଥିଲା ଆଇନ। ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତାପରେ ପଞ୍ଚଦଶ ଲୁଇ ମଧ୍ୟ ଭୋଗ ବିଳାସରେ ବୁଡ଼ି ରହି ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଇନଥିଲେ। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସରେ ଆର୍ଥିକ ଅବସ୍ଥା ଦୁରବସ୍ଥା ପାଇଁ ଦାୟୀ ରହିଥିଲା। ତାଙ୍କର ଷୋଡ଼ଶ ଲୁଇ ଜିଦିଖୋର ଓ ରାଜ୍ୟ ଶାସନ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ରାଜ୍ୟ ରାଜା ରାଣୀ ମେରି ଏଣ୍ଟାଇନ୍ ଭୋଗ ବିଳାସରେ ବୁଡ଼ି ରହୁଥିଲେ। ରାଜଭତ୍ତା ଥିବା କର୍ମଚାରୀମାନେ ରାଜସ୍ୱ ଆଦାୟରେ 9 ଭାଗ ବ୍ୟୟ କରୁଥିଲା ବେଳେ ପ୍ରଜାମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିଲା। ଥିଲା ସାମାଜିକ ବିଭାଜନ। ସାମାଜିକ ବିଭାଜନ ହେଉଛି ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦପଦବୀ, ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ଦୁଇଟି ଶ୍ରେଣୀ ସୃଷ୍ଟି ହୋଇଥିଲା। ଗୋଟେ ଥିଲା ସୁବିଧାବାଦୀ, ସୁବିଧା ସୁଯୋଗ ଭୋଗ କରୁଥିବା ଉଚ୍ଚ ଶ୍ରେଣୀ, ଅନ୍ୟଟି ଥିଲା ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ନିମ୍ନ ଶ୍ରେଣୀ। ଧର୍ମଯାଜକ, ସମାଜ ବଂଶର ଲୋକମାନେ ସୁବିଧା ସୁଯୋଗ ଭୋଗ ଥିଲେ। ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ। ଏମାନେ ବହୁ ସମ୍ପତ୍ତିର ମାଲିକ ଥିଲେ। ଯୋଗ୍ୟତା ନଥାଇ ମଧ୍ୟ ଏମାନେ ଉଚ୍ଚ କର୍ମଚାରୀ ପଦରେ ନିଯୁକ୍ତି ପାଇଥିଲେ। ଧର୍ମଯାଜକମାନେ ସାଧାରଣ ଲୋକମାନଙ୍କୁ ଶୋଷଣ କରି ଧର୍ମକର ଆଦାୟ କରୁଥିଲେ, ତାହାକୁ ନିଜ ଭୋଗ ବିଳାସ ପାଇଁ ବ୍ୟୟ କରୁଥିଲେ। ସୁବିଧାରୁ ବଞ୍ଚିତ କୃଷକ ଶ୍ରେଣୀର ଲୋକମାନେ ଓ କାରିଗରମାନେ ସାଧାରଣ ବିଭାଗ ଥିଲେ। ସେଥିମଧ୍ୟରୁ କୌଣସି ଥିଲେ ଚାଷୀ ଓ ମୂଲିଆ, ଆଉ ସେମାନେ ସମସ୍ତ କ୍ଷେତ୍ରରେ ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିଲେ। ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର 4 ଭାଗରୁ 3 ଭାଗ କର ଆଦାୟ କରିଦେଉଥିଲେ। ଜଙ୍ଗଲର ଜାଳେଣୀ ସଂଗ୍ରହ କରି କିମ୍ବା ଅନାବାଦୀ ଜମିରେ ପଶୁ ଚରାଇବା ଅଧିକାର ସେମାନଙ୍କର ନଥିଲା। ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ମଧ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। ସବୁ ପ୍ରକାର ଯୋଗ୍ୟ ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ବ୍ୟବସାୟୀ ଓ ଶିଳ୍ପପତିମାନେ ବ୍ୟବସାୟ ବାଣିଜ୍ୟ କରିବା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉନଥିଲେ। ଏଥିପାଇଁ ସେମାନେ ମଧ୍ୟ ସଂଗ୍ରାମ କରିବାକୁ ଆଗଭର ହୋଇଥିଲେ। ତୃତୀୟ ନମ୍ବର ପଏଣ୍ଟ ଥିଲା ଅର୍ଥନୈତିକ ବୈଷମ୍ୟ। ଶାସକ ବିଳାସପୂର୍ଣ୍ଣ ସାଙ୍ଗକୁ ଇଂଲଣ୍ଡ ସହିତ 17 ବର୍ଷ ବ୍ୟାପୀ ଯୁଦ୍ଧ ଯୋଗୁଁ ଫ୍ରାନ୍ସ ରାଜକୋଷ ଶୂନ୍ୟ ହୋଇଯାଇଥିଲା। ବୋର୍ବନ ବଂଶ ରାଜକୋଷ ଅନ୍ୟ ଦେଶରୁ ଋଣ ସଂଗ୍ରହ କରିଥିଲା। ଏ ଋଣକୁ ପରିପୂର୍ଣ୍ଣ କରିବା ପାଇଁ କୃଷକଙ୍କଠାରୁ କର ଆଦାୟ କରାଯାଉଥିଲା। ଲବଣ କର, ପଥ କର ଓ ଜଳ କର ଦେବାକୁ ବାଧ୍ୟ କରାଯାଇଥିଲା। ଫଳରେ କୃଷକମାନେ, କାରିଗର ଓ ଅନ୍ୟାନ୍ୟ ସୁବିଧା ଶ୍ରେଣୀ ଲୋକମାନେ ବଞ୍ଚିତ ହୋଇ ଅସନ୍ତୋଷ ବୃଦ୍ଧି ପାଇଥିଲା। ଥିଲା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ସମ୍ବନ୍ଧରେ। ଦେଖିବା ଆମେ ଦାର୍ଶନିକ ମାନଙ୍କର ଭୂମିକା। ସେହି ସମୟରେ ପ୍ରସିଦ୍ଧ ଦାର୍ଶନିକ ଭଲଟାୟାର, ମଣ୍ଟେସ୍କ୍ୟୁ, ରୁଷୋ ପ୍ରଚଳିତ ସାମାଜିକ ପ୍ରବୃତ୍ତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ମଣ୍ଟେସ୍କ୍ୟୁ ଫ୍ରାନ୍ସର ଶାସନ ବିରୁଦ୍ଧରେ ବୈଷମ୍ୟକୁ ଆହୁରି ତେଜାଇ ଦେଇଥିଲେ। ଆଉ ସେ ପୁସ୍ତକ ରଚନା କରିଥିଲେ ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ଏକ ପୁସ୍ତକ ଲେଖି ଭଲଟେୟାର ଫ୍ରାନ୍ସର ଧର୍ମଯାଜକଙ୍କ ଦ୍ୱାରା ଗିର୍ଜାଗୁଡ଼ିକ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ରୁଷୋ 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ ବିପ୍ଳବର ଇନ୍ଧନ ଯୋଗାଇଥିଲେ। ଆଉ ସେ ତାଙ୍କ ଲେଖା ମଧ୍ୟରେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆଉ ବିପ୍ଳବ କରି ପାଇଁ ଇନ୍ଧନ ମଧ୍ୟ ଯୋଗାଇଥିଲେ।
ଏହି ଦାର୍ଶନିକମାନଙ୍କ ବ୍ୟତୀତ ଫ୍ରାନ୍ସର ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟ ଏଥିପାଇଁ ତାଙ୍କୁ ସାହାଯ୍ୟ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଯୁଦ୍ଧର ଅଗ୍ରଗତିରେ ସାହାଯ୍ୟ କରିଥିଲା। ପିଲାମାନେ, ଆମେ ଆଜି ଯେତିକି ପଢ଼ିଲେ ତାର କୋଶ୍ଚେନ୍ ତୁମେ କରିବ। 1 ନମ୍ବର ଯେଉଁ ଅଛି, ଆମେରିକାର ଉପନିବେଶ ଗୁଡ଼ିକର ଶାସନ କିପରି ଥିଲା? ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ଆଉ ଫ୍ରାନ୍ସର ରାଷ୍ଟ୍ରୀୟ ବିପ୍ଳବ ସମ୍ବନ୍ଧରେ ଧାରଣା ଦିଅ। ଆଉ କ୍ୱେଶ୍ଚନ୍ ନମ୍ବର 2ରେ ଥିଲା, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦରମାନେ ଆମେରିକାରେ ସ୍ଥିତି ପ୍ରଲୋଭିତ ହୋଇଥିଲେ? କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଫରାସୀମାନେ କେଉଁ ସୁବିଧା ସୁଯୋଗ ବଞ୍ଚିତ ଶ୍ରେଣୀ କାହାକୁ କୁହାଯାଉଥିଲା? ସେମାନଙ୍କ ସୁବିଧାରୁ ବଞ୍ଚିତ କରାଯାଉଥିଲା। ସ୍ପିରିଟ୍ ଦି ଲର ପୁସ୍ତକ ରଚନା କରିଥିଲେ। ଏ ପୁସ୍ତକରେ କ'ଣ ଅଛି? ପିଲାମାନେ, ଏତିକି ପ୍ରଶ୍ନ ତୁମକୁ ଦେଲି। ଆଉ 1 ନମ୍ବରର ଘ ପର୍ଯ୍ୟନ୍ତ କରିବ, ଆଉ 2 ନମ୍ବରର ଘ ପର୍ଯ୍ୟନ୍ତ କରିବ। ଆଉ ପରବର୍ତ୍ତୀ ସମୟରେ ଆମେ ଆଗକୁ ବଢ଼ିବା। ରହୁଛି, ଧନ୍ୟବାଦ।